ଆଉ ମାତ୍ର 2 ଦିନ ରହିଲା ଅଗ୍ରପୂଜା ଶ୍ରୀ ଗଣେଶ ଚତୁର୍ଥୀ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପଡ଼େ ଗଜାନନଙ୍କ ଜନ୍ମ ଉତ୍ସବ। ଗାଁ ଠାରୁ ସହର ଏବଂ ଶିକ୍ଷା ଅନୁଷ୍ଠାନ ଠାରୁ ବେପାର ବାଣିଜ୍ୟ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠାରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀ ଗଣେଶ। ସେଇ ପ୍ରଭୁ ମୃଣ୍ମୟ ମୂର୍ତ୍ତିକୁ ରଙ୍ଗ ବେରଙ୍ଗରେ ସଜାଇ ଦିଅନ୍ତି ମୂର୍ତ୍ତି କାରିଗର। ସେଇ ପ୍ରଭୁ ଗଣେଶଙ୍କ ଛୋଟଠାରୁ ବଡ଼ ମୂର୍ତ୍ତି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ପୌର ପରିଷଦର ମନକରପୁରଠାରେ। 10ରୁ 12 ଘର କୁମ୍ଭାର ପରିବାର ବସବାସ କରନ୍ତି। ବର୍ତ୍ତମାନ ମାଟିର ତିଆରି ସାମଗ୍ରୀ ଚାହିଦା ନଥିବା ବେଳେ ନିଜର ଜୀବନ ଜୀବିକା ରକ୍ଷା କରିବା ପାଇଁ ଆଦରି ନେଇଛନ୍ତି ସେଇ ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏମିତିକି ପୂଜା ପର୍ବ ଆରମ୍ଭରୁ ଘରେ ଘରେ ପୂଜା ପାଆନ୍ତି ଖୁଦୁରୁକୁଣୀ, ପରେ ଶ୍ରୀ ଗଣେଶ, ବିଶ୍ୱକର୍ମା, ଦୁର୍ଗତି ନାଶିନୀ, ପାପ ବିନାଶିନୀ ମା ଦୁର୍ଗା, ମା ଗଜଲକ୍ଷ୍ମୀ, ପରେ କାର୍ତ୍ତିକ ଏବଂ ମହାକାଳୀ। ଏସବୁ ମୃଣ୍ମୟ ମୂର୍ତ୍ତିକୁ ଅତି ସୁନ୍ଦର ଭାବରେ ତିଆରି କରି ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି ମନକରପୁର କାରିଗର। ମାଟିରେ ହେଉ ବା ସିମେଣ୍ଟରେ ହେଉ କି ପଥର ହେଉ କି କାଠ ବି ହେଉ, ସବୁଥିରେ ଅବିକଳ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ିବାରେ ସିଦ୍ଧହସ୍ତ ମନକରପୁର କାରିଗର। ଚଳିତ ବର୍ଷ ଅତି ସୁନ୍ଦର ସୁନ୍ଦର ଗଜାନନଙ୍କ ମୂର୍ତ୍ତି ତିଆରି କରି ଅଧିକ ରୋଜଗାର କରିବା ପାଇଁ ଆଶା ରଖିଛନ୍ତି କାରିଗରମାନେ। ଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ସନ୍ତୋଷ କୁମାର ସାହୁ। ମନକରପୁର ଆମର 8 ନମ୍ବର ୱାର୍ଡ଼ରୁ। ଆମର ଏଠି ମୂର୍ତ୍ତି, ଗଣେଶ ମୂର୍ତ୍ତି ହେଉଛି, ଦୁର୍ଗା, କାର୍ତ୍ତିକେଶ୍ୱର, ଗଜଲକ୍ଷ୍ମୀ, ସବୁ ପ୍ରକାର ଇତ୍ୟାଦି ରକମ ମୂର୍ତ୍ତି ହେଉଛି। କେବଳ କେନ୍ଦ୍ରାପଡ଼ା ନୁହଁ, କେନ୍ଦ୍ରାପଡ଼ା ବାହାରକୁ ଆଉ ଅନ୍ୟାନ୍ୟ ବିଭିନ୍ନ ଇଏକୁ ବି ଆମ ମୂର୍ତ୍ତି ଯାଉଛି। ପାରାଦ୍ୱୀପ ଫାରାଦ୍ୱୀପ ସବୁଆଡ଼େ ଆମ ମୂର୍ତ୍ତି ଯାଉଛି। ମାଟି, ସିମେଣ୍ଟ ଫିମେଣ୍ଟ ସବୁ ମୂର୍ତ୍ତି ଆମର ଏଠି କରାଯାଉଛି।
ମହେନ୍ଦ୍ର କୁମାର ବେହେରା, ଆମ ପରିଚୟ 8 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟିର ମନକରପୁର ଗାଁର, କେନ୍ଦ୍ରାପଡ଼ା। ଆଉ ଆମେ ଆମର ପେସା ହେଲା ଗଣେଶ ପୂଜା କାମ କରିବା, କୁମ୍ଭକାର କାମ କରିବା। ଆମର ପେସାଟା ହେଉଛି ନୀତିଗତ ବାପା ଅଜା ବି କରିଥିଲେ ଆଉ ବଡ଼ବାପା ବି କରିଥିଲେ। ଆମେ ବି ତାଙ୍କଠୁ ଶିଖି ଆମେ ବି କରୁଛୁ ଆଉ ଆମ ପିଲାମାନେ ବି ଶିଖୁଛନ୍ତି ସବୁ। ଗଣେଶ ପୂଜା ଚାଲିଛି କାମ ଆଉ ଚଳଚଞ୍ଚଳ ଚାଲିଛି। ଆଉ ତା ପଛରେ ବିଶ୍ୱକର୍ମା ଅଛି, ବିଶ୍ୱକର୍ମା ବି କାମ ଚାଲିଛି। ତାର ଲକ୍ଷ୍ମୀ ପୂଜା ପଡ଼ିବ, ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକ ପୂନେଇ, ତାପରେ ପୂଜାକୁ ପୂଜା ସବୁ ଲାଗି ରହିଛି। କୁମ୍ଭକାର କାମ କରୁ ଆଜ୍ଞା। ରଖିଛି ସିଏ ଆଉ ତା ବୃତ୍ତି କ'ଣ ଭୁଲିଯିବ? ଗୋଟେ କାମ ଜୁଟିଲେ କରୁଛୁ, ନହେଲେ ନିଜ ମାଟି ବୃତ୍ତି କାମ କରୁଛୁ ଆଉ ଘରେ ଆଉ।